ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି ଆମେ ଏବେ ଅଫିସ୍ ବାହାରି ଗଲୁଣି, ତ ଛୋଟିଆ ସକାଳୁ ଛୋଟିଆ ବ୍ଲଗ୍ଟେ ଷ୍ଟାର୍ଟ କରିନେଲି। ତ ଚାଲନ୍ତୁ ଅଫିସ୍ ଯିବା, ଆଉ ଅଫିସରୁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ଡେଲି ରୁଟିନ୍ ସେୟାର କରିବି। ତ ଏବେ ବାହାରି ଗଲୁ ଅଫିସ୍ ପାଇଁ। ଆଉ ଦେଖ, ମାନେ ଏତେ ଏପଟେ ଥଣ୍ଡା ଆଉ ଧୂଳି, ତା ସାଙ୍ଗରେ ମାନେ ମାସ୍କ ପିନ୍ଧିବା ହିଁ ଦରକାର। ଆପଣ ଯଦି ମାସ୍କ ବି ନ ୟୁଜ୍ କରୁଛନ୍ତି ନା, ତାହେଲେ ଷ୍ଟଲ୍ ପିନ୍ଧିକି ବି ଅଫିସ୍ ଯିବା ଆସିବା କରନ୍ତୁ। ଆମେ ତ ଗାଡ଼ି ବୋଲି ତ ମାନେ ଯାଉ କଭର୍ ଗ୍ଲାସ୍ ଖୋଲୁନୁ ଟୋଟାଲି, ମାନେ ଚାଲିକି ବାଇକ୍ରେ ଯିବା ଆସିବା କରୁଛନ୍ତି। ମାନେ ଥଣ୍ଡା ବି ଯେତିକି, କୁହୁଡ଼ି ବି ସେଇଭଳିଆ, ତା ସାଙ୍ଗରେ ଧୂଳି ବି ଏକ୍ସଟ୍ରା। ଏବେ ଆସିକି ପହଞ୍ଚିଗଲି ଅଫିସରେ। ଆଜି ଟାଇମ୍ରେ ଆସିଛି। ବି ଟ୍ରାଫିକ୍ ନ ରହିଲେ ଆରାମ ଆସିକି ଅନ୍ ଟାଇମ୍ ପହଞ୍ଚିଯାଏ, କିନ୍ତୁ ପଞ୍ଚିଂରେ ଏପଟ ସେପଟ ଟିକେ ହେଇଯାଏ। ଆଉ ଚାଲନ୍ତୁ ଅଫିସ୍ ଯାଇକି ଲଗ୍ଇନ୍ କରିନେବା, ତାପରେ ଯାଇକି ଯେଉଁ କଥା। ଏବେ ବି ଦେଖନ୍ତୁ ଡେକୋରେସନଟା, ଏବେ ମାନେ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ପାଇଁ ଏବେ ବି ସେମାନେ ରଖିଛନ୍ତି, ଚେଞ୍ଜ ହେଇନି କିଛି ଥିମ୍ ଏଇଠି ପୁରା। ଏବେ ମୁଁ ଆସିଗଲି ତଳକୁ ଲଞ୍ଚ କରିବା ପାଇଁ। ଚାଲନ୍ତୁ ବାହାରକୁ ଟିକେ ଯିବା, ଲଞ୍ଚ କରିନେବା। ଆଜି ଆଉ ଇଚ୍ଛା ହେଲାନି ଆଉ ଫୁଡ଼୍ କୋର୍ଟରେ ଖାଇବା ପାଇଁ, ସେଇ ଚିକେନ୍ ଖାଇ ଖାଇକି ବିରକ୍ତ ହେଇଗଲାଣି ମଣିଷ ପୁରା। ଚାଲନ୍ତୁ ବାହାରେ କ'ଣ ଟିକେ ସବ୍ ଖାଇଦେଇକି ଆସିବା, କାହିଁକିନା 2ଟା ବେଳକୁ ପୁଣି ମିଟିଂ ଅଛି। ଆଉ ଯଦି ହେଭି ଖାଇନେବି ନିଦ ଜୋରରେ ଆସିବ ପୁରା। ତ ଚାଲନ୍ତୁ ଖାଇଦେଇକି ପୁଣି ବ୍ୟାକ୍ ଟୁ ୱାର୍କ। ଏଇଠି ମୁଁ ନେଇଗଲି ଇଡ଼ଲି 2ଟା ଆଉ ସାମ୍ବର ଚଟଣି। ଆଉ ତ ଏଇଠି ତ ଦିନସାରା ଖାଲି ସେଇ ବଡ଼ା ପାव, ଆଉ କ'ଣ ଖାଇବ? ସେଥିପାଇଁ ମୁଁ କହିଲି ନାଇଁ ଇଡ଼ଲି ଖାଇଦେବା। ଚାଲନ୍ତୁ ଖାଇ ନେବା। ଆଉ ଏବେ ଲଞ୍ଚ କରିକି ପଳେଇ ଆସିଲି। ଆଉ ଆସିଲା ବେଳକୁ ଟିକେ ଯାଇଥିଲି ମିଷ୍ଟର DIY। ଏଇଠି ବି ଆମର ଏଲ୍ପ୍ରୋ ସିଟି ମଲ୍ରେ ବି ତା'ର ଗୋଟେ ଷ୍ଟୋର୍ ଅଛି। ତ ଗୋଟେ ଛୋଟିଆ ଗୋଟେ ହ୍ୟାଣ୍ଡ ୱାଶ୍ର ଗୋଟେ ବଟଲ୍ଟେ ଆଉ ଗୋଟେ ବ୍ରସ୍ଟେ, ଦେଖନ୍ତୁ କିଚେନ୍ ବ୍ରସ୍ଟେ ଫ୍ଲୋର୍ ସଫା କରିବା ପାଇଁ ତ ନେଇକି ଆସିଲି। ଚାଲନ୍ତୁ, ଟାଇମ୍ ହେଇଗଲା, ମାତ୍ର 10 ମିନିଟ୍ ଅଛି, 2ଟା ବେଳକୁ ମିଟିଂ ଷ୍ଟାର୍ଟ ହେଇଯିବ, ଯାଇକି କାମ କରିନେବା। ଚାଲନ୍ତୁ। ଏବେ ଅଫିସରୁ ବାହାରି ଗଲିଣି। ଆଉ ଆଜି ଆକ୍ଚୁଆଲି ଲେଟ୍ ହେଇଗଲାଣି, 6:15 ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ତଳକୁ ଯିବା, ପୁଣି ସେଠୁ ପୁଣି କ୍ୟାବ୍ ବୁକ୍ କରିକି ଘରକୁ। 6:15ରୁ ଦେଖନ୍ତୁ କେତେ ଜଲ୍ଦି ଏଠି ସନ୍ଧ୍ୟା ହେଇଯାଉଛି। ସକାଳ ହେଲା ବେଳକୁ ଲେଟ୍ ଆଉ ସନ୍ଧ୍ୟା ଜଲ୍ଦି ହେଇଯାଉଛି। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ମୁଁ ଆସିଲା ବେଳକୁ ସିଙ୍ଗଡ଼ା ନେଇକି ଆସିଥିଲି, ଛୋଟ ସିଙ୍ଗଡ଼ା। ତ ହଜବେଣ୍ଡକୁ କହିଲି ଚାଲ ସେଇଟା ଟିକେ ଆଗେ ଖାଇ ନେବା, କାହିଁକିନା ଭୋକ ଜୋର ଲାଗୁଛି, ରୋଷେଇ ବେଳକୁ ଟିକେ ଟାଇମ୍ ଲାଗିବ। ତ ସେଇଥିପାଇଁ ସେ ସବୁ ରେଡ଼ି କରୁଛନ୍ତି ଚଟଣି ହେରିକା ଦେଇକି। ଆଉ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଏପଟେ ଛୋଟ ସିଙ୍ଗଡ଼ା ବି କେମିତି କ'ଣ ମିଳୁଛି। ତ ଚାଲନ୍ତୁ ଖାଇବା। ଆଉ ଏଇଠି ଦେଖନ୍ତୁ ଏମିତି ଛୋଟ ଛୋଟ ସିଙ୍ଗଡ଼ା, ଏଥିରେ ପୁର ଆଳୁ ଦେଇକି ଯେମିତି ଓଡ଼ିଶା ଷ୍ଟାଇଲରେ ଚକଟା ଆଳୁ, ପୁର ନୁହଁ ତ ଚକଟା ଆଳୁ ଦେଇକି କରୁଛନ୍ତି। ଚାଲନ୍ତୁ ଖାଇନେବା। ଏବେ ମୋର ସବୁ କାମ ସରିଗଲା। ଆଉ ସେଇ କାମ ଭିତରେ ମୋବାଇଲରେ ହିଁ ମାନେ ଦେଖିନେଲି ବିଗ୍ ବସ୍ ସିରିଏଲ୍ ପୁରା। ତ ମୁଁ ଏବେ ପଳେଇ ଆସିଲି ରେଷ୍ଟ ନେବାକୁ। ଆଉ ଆଜି ଦିନ ସାରା ଅଫିସରେ ହିଁ ତ ପୁରା ଟାଇମ୍ ପଳେଇଲା, ଆଉ ଭିଡ଼ିଓ କ'ଣ ବନେଇବି? ମାନିବାକୁ ପଡ଼ିବ ଯେଉଁମାନେ ମାନେ ସବୁ କାମ ସାରିକି ବି ମାନେ ସବୁ କରିକି ସେମାନେ ବ୍ଲଗ୍ସ ଏତେ ବଢ଼ିଆ ବନାଉଛନ୍ତି, ହ୍ୟାଟ୍ସ ଅଫ୍ you ସେମାନଙ୍କୁ ବହୁତ ବହୁତ। ମାନେ ସେମାନଙ୍କୁ ପୁରା ମାନେ କହିବାକୁ ଗଲେ ତାଙ୍କ ମାନେ ସତ କଥା ଏଇଟା ଗୋଟେ ଜିନିଷ ମାନେ କ'ଣ କହିଲେ, ମାନେ ସେ ସେତିକି ଟାଇମ୍ ବାହାର କରିପାରୁଛନ୍ତି। ଆଉ ମୁଁ ତ ଏଇଠି କାମ କରିକି ଆସିଲା ପରେ ଥକି ଯାଉଛି, ଆଉ କରିବାକୁ କିଛି ବି ଇଚ୍ଛା ହେଉନି। ଚାଲନ୍ତୁ, ଆଜି ତ ଭିଡ଼ିଓଟା ବହୁତ ମାନେ ଛୋଟ ଭିଡ଼ିଓଟା ବନେଇଛି, ସେମିତି କିଛି ଆଉ ଖାସ୍ ବି ନଥିଲା। ଦିନସାରା ତ ସେଇ ପୁରା ଅଫିସ୍ କାମରେ ହିଁ ପୁରା ପଳେଇଲା। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍।